ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ଓଡ଼ିଶାକୁ 4 ସପ୍ତାହ ସମୟ ଦେଲେ ସର୍ବୋଚ୍ଚ ଅଦାଲତ। ଆନ୍ଧ୍ର ଜବାବର ପ୍ରତି ଜବାବ ଦେବାକୁ ମାସକର ମହଲତ। ଓଡ଼ିଶା ସରକାରଙ୍କ ଓକିଲଙ୍କ ସୂଚନା, 1952ରୁ ନିର୍ବାଚନ କରିଆସୁଛି ବୋଲି ଆନ୍ଧ୍ର ରଖିଛି ଜବାବ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ବାରମ୍ବାର ବିରୋଧୀଙ୍କ ହଟ୍ଟଗୋଳ। ପୋଡିୟମ ନିକଟରେ କଂଗ୍ରେସ ଓ ବିଜେପିର ହଙ୍ଗାମା। ଚାଷୀ ଓ ଧାନମଣ୍ଡି ପ୍ରସଙ୍ଗରେ ନାରାବାଜି। ଦୁଇଥରରେ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ଦେଶରେ ଆଗେଇ ଚାଲିଛି କରୋନା ଟିକାକରଣ। 33 ଦିନରେ କୋଟିଏରୁ ଅଧିକ ଲୋକଙ୍କୁ ଦିଆଗଲାଣି ଭ୍ୟାକ୍ସିନ୍। ସେପଟେ ଦିନକୁ ଦିନ ହ୍ରାସ ପାଉଛି ସଂକ୍ରମଣ। 24 ଘଣ୍ଟାରେ ଦେଶରେ 13,193 ମାମଲା, 97 ମୃତ୍ୟୁ। ପତଞ୍ଜଳିର କରୋନା ଔଷଧ କରୋନିଲକୁ ଆୟୁଷ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ସ୍ୱତନ୍ତ୍ର ଉତ୍ସବରେ ବଜାର ପ୍ରବେଶ। ସାମିଲ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାମଦେବ। କହିଲେ, ଚିକିତ୍ସା କ୍ଷେତ୍ରରେ ଆତ୍ମନିର୍ଭର ହେଉଛି ଭାରତ। ସତ ମାନିଲା ଡ୍ରାଗନ। ଗଲୱାନ ଘାଟିରେ ଭାରତ ସହ ମୁହାଁମୁହିଁ ବେଳେ ନିହତ ହୋଇଥିଲେ 5 ପିଏଲ୍ଏ ଯବାନ। ସ୍ପଷ୍ଟ କଲା ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ। ସଂଘର୍ଷ ପରେ ନିଜ ଯବାନଙ୍କ ମୃତ୍ୟୁ ଖବରକୁ ଏଡ଼ାଇ ଯାଇଥିଲା ଚୀନ। ଭର୍ଚୁଆଲରେ ଆଜିଠୁ ବସୁଛି ଜି7 ସମ୍ମିଳନୀ। ଅଧ୍ୟକ୍ଷତା କରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଅର୍ଥନୀତି ଓ କରୋନା ଭ୍ୟାକ୍ସିନ୍ ଉପରେ ହେବ ଆଲୋଚନା। ଅତିଥି ହେବେ ଭାରତ ସମେତ ଦକ୍ଷିଣ କୋରିଆ ଓ ଅଷ୍ଟ୍ରେଲିଆ।